ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତ ଦେବତାଙ୍କର ଆଗରେ ଗଣେଶଙ୍କର ପୂଜା କରାଯାଏ। କିନ୍ତୁ ଆମର ଆମ ଓଡ଼ିଶାରେ ଯେଉଁ ପଞ୍ଚ ଦେବତା ଉପାସନା କରାଯାଏ, ସେଥିରେ ଗଣେଶ ହେଉଛନ୍ତି ଅଗ୍ର, ମାନେ ଆଗରେ ସେ ଅଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କିନ୍ତୁ ଗଣେଶଙ୍କର ଅନେକ ଅବତାର ତ ଅଛି। ବିଭିନ୍ନ ଅବତାର ସେ ଧାରଣ କରିଥିଲେ ବିଭିନ୍ନ ଅସୁରକୁ ସଂହାର କରିବା ପାଇଁ ତାଙ୍କର ଯେଉଁ ଅବତାର ସେ ନେଇଥିଲେ। ତା ସହିତ ସେ ଗଣେଶ ମଧ୍ୟ ଭଲ ନୃତ୍ୟ କରନ୍ତି ଏବଂ ନୃତ୍ୟ ମୁଦ୍ରାରେ ତାଙ୍କର ରାବଣ ମଧ୍ୟ ବିମୋହିତ ହୋଇଯାଇଥିଲେ। ସେ ଶିବଙ୍କ ଠାରୁ ଯେଉଁ ସତର୍କବାଣୀ, ସେ ସତର୍କବାଣୀକୁ ମଧ୍ୟ ଭୁଲି ଯାଇଥିଲେ। ଯେଉଁ ଗଣେଶଙ୍କର ନୃତ୍ୟକୁ ସେ ଦେଖି ତାଙ୍କ ସହିତ ସେ ବିଭୋର ହୋଇ ରାବଣ ମଧ୍ୟ ତାଙ୍କ ସହିତ, ଗଣେଶଙ୍କ ସହିତ ସେ ନୃତ୍ୟ କରିଥିଲେ। ସେ ସମ୍ପର୍କରେ ଆମେ ଜାଣିବା ଯେ ଜଣେ ଶ୍ରେଷ୍ଠ ଶିବ ଭକ୍ତ ହିସାବରେ ଲଙ୍କପତି ରାବଣକୁ ବା କିଏ ନ ଜାଣେ? ତାଙ୍କର ସେ ନିଜେ ରଚନା କରିଥିବା, ରାବଣ ନିଜେ ରଚନା କରିଥିବା ଶିବ ତାଣ୍ଡବ ବୋଲି, ସେ ଶିବ ତାଣ୍ଡବ ବୋଲି ବୋଲି ଶିବଙ୍କର ନିକଟରେ ସେ ଭକ୍ତିରେ ବିଭୋର ହୋଇ ସେ ପୂଜା କଲାବେଳେ, ମାନେ ରାବଣ ନିଜେ ଏଇ ଯେଉଁ ଶିବଙ୍କର ସମ୍ମୁଖରେ ଅନେକ ଥର ତାଙ୍କରି ସମ୍ମୁଖରେ ସେ କ'ଣ କରନ୍ତି ନା ଶିବ ତାଣ୍ଡବ ସେ ବୋଲନ୍ତି, ମାନେ ପୂଜା କଲାବେଳେ। ଏବଂ ସ୍ୱୟଂ ଶିବ ମଧ୍ୟ ଅନେକ ସମୟରେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ତାଙ୍କୁ ଅନେକ ପ୍ରକାରର ବର ମଧ୍ୟ ଦେଇଛନ୍ତି ଭଗବାନ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ। ମାନେ ସେହିପରି ଏକ ଦିନର କଥା ନା, ରାବଣର ଆରାଧନାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଆବିର୍ଭୂତ ହୁଅନ୍ତେ ଏ ଯେଉଁ ରାକ୍ଷସ ରାଜ ରାବଣ ତାଙ୍କୁ ଏକ ଅଦ୍ଭୁତ ବର ସେ ମାଗିଥିଲେ। ଏକ ଅଦ୍ଭୁତ ବର ମାଗିଥିଲେ, ଅଦ୍ଭୁତ ବର ସେ ଯାଚନା କରିଥିଲେ। ରାବଣ କହିଲେ, ହେ ଭୂତଶ୍ରେଷ୍ଠ, ଆପଣ ଯଦି ମୋତେ ବର ଦେବାକୁ ଇଚ୍ଛା କରିଛନ୍ତି, ତେବେ ଦୟାକରି ମୋତେ ମାତା ପାର୍ବତୀଙ୍କ ସହିତ ମୋର ସୁବର୍ଣ୍ଣମୟୀ ଲଙ୍କାପୁରରେ ଅବସ୍ଥାନ କରନ୍ତୁ। ଆପଣ ଏବଂ ମାତା ପାର୍ବତୀ ଏ ଦୁଇ ଜଣ ଯାକ ଆପଣ ମୋର ଯେଉଁ ସୁବର୍ଣ୍ଣପୁରୀ, ଯେଉଁ ଲଙ୍କାପୁରୀରେ ଆପଣ ଦୁହେଁ ଅବସ୍ଥାନ କରନ୍ତୁ। ଫଳରେ ଆପଣଙ୍କର ଦର୍ଶନର ସୁଯୋଗ ମୁଁ ପ୍ରତିଦିନ ମୋତେ ପ୍ରାପ୍ତ ହେବ ଏବଂ ଏଇଠାରୁ ବଳି ବଡ଼ ଆଶୀର୍ବାଦ ଆଉ କ'ଣ ଥାଇପାରେ? ଏଥିରେ କିନ୍ତୁ ଶିବ ଅରାଜି ହୋଇ ସେ ଅନ୍ୟ କିଛି ବର ମାଗିବାକୁ ସେ ତାଙ୍କୁ ପରାମର୍ଶ ଦେଲେ ଯେ ଏଇ ବର ମୋ ପକ୍ଷରେ ସମ୍ଭବ ହେବ ନାହିଁ, ଏହା ବଦଳରେ ତୁମେ ଅନ୍ୟ କିଛି ବର ମାଗ। ରାବଣ କିନ୍ତୁ ନିଜ ଜିଦରେ ସେ ଅଟଳ ରହିଲା। ପ୍ରଭୁ, ମାନେ ପ୍ରଭୁ, ମୁଁ ଆଉ ସୁରାସୁରେଶ୍ୱର, ମୋର ହେଉଛି ସୁରମାନଙ୍କର, ଅସୁରମାନଙ୍କର, ଅସୁରମାନଙ୍କ ଠାରେ ମୁଁ ଅଜେୟ, ମାନେ ସୁର ସୁରଙ୍କର ଅଜେୟ। ତେଣୁ ତ୍ରିପୁରା ବିଜୟ କରି ସମ୍ପଦ, ମାନେ ସମସ୍ତ ଧନ ସମ୍ପଦ ଠୁଳ ମୁଁ କରିଛି। କାମିନୀ କାଞ୍ଚନ ଧନ ରତ୍ନ ଗଜ ଅଶ୍ୱ ରଥ ଶକ୍ତି ଐଶ୍ୱର୍ଯ୍ୟ ବିଭବ ସବୁକିଛି ମୋର ଆୟତ୍ତ ମୁଁ ରହିଛି। କେବଳ ଆପଣଙ୍କର ଅନୁପସ୍ଥିତି ହିଁ ମୋତେ ବ୍ୟଥିତ କରୁଛି। ତେଣୁ ନିତି ଆପଣଙ୍କର ଦର୍ଶନ କରି ଆପଣଙ୍କର ପଦବନ୍ଦନା କରିପାରିଲେ ଏ ମୂଢ଼ ପାମରଙ୍କର ଜୀବନ ଧନ୍ୟ ହେବ। ରାବଣର ପ୍ରିୟ ବାକ୍ୟରେ ସନ୍ତୁଷ୍ଟ ହୋଇ ଆଶୁତୋଷ ଶିବ, କାରଣ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ରାବଣ ଏଇଭଳି ଭାବରେ ପ୍ରିୟ ବାକ୍ୟ ସେ କହୁଛି। ତେଣୁ ରାବଣର ଏଇ ପ୍ରିୟ ବାକ୍ୟରେ ସନ୍ତୁଷ୍ଟ ହୋଇ ଆଶୁତୋଷ ଶିବ ନିଜର ହୃଦୟ ଭିତରୁ ଜ୍ୟୋତିର୍ଲିଙ୍ଗ କାଢ଼ି ସେ ରାବଣକୁ ପ୍ରଦାନ କଲେ ଏବଂ କହିଲେ, ବତ୍ସ, ଏହା ହେଉଛି ଆତ୍ମଲିଙ୍ଗ। ଏହାକୁ ନେଇ ତୁମେ ଦକ୍ଷିଣାଭିମୁଖୀ ହୁଅ ଏବଂ ଲଙ୍କାରେ ଏହାକୁ ତୁମେ ସ୍ଥାପନ କର। ତେଣୁ ଏହାକୁ ମାନେ ଦର୍ଶନ କରି ମୋର ଅର୍ଦ୍ଧନାରୀଶ୍ୱର ରୂପ ଦର୍ଶନ କରିବାର ସୌଭାଗ୍ୟ ତୁମେ ଲାଭ କର। କିନ୍ତୁ ସାବଧାନ, ଯାତ୍ରା ସମୟରେ ଏହାକୁ ପଥ ମଧ୍ୟରେ କୌଣସି ସ୍ଥାନରେ ଥରେ ଯଦି ତଳେ ରଖିଦେଲେ ପୁନଶ୍ଚ ଉଠାଇବାକୁ ତୁମେ ମୁଣ୍ଡେଇବାକୁ ତାହା ପୁନଶ୍ଚ ଯଦି ତାକୁ ଉଠାଇବାକୁ ଚାହିଁବ, ତାହେଲେ ତାକୁ ମୁଣ୍ଡେଇବା ପାଇଁ ତୁମେ ସମର୍ଥ ହେବ ନାହିଁ। ରାବଣ ଆନନ୍ଦରେ ଗଦଗଦ ହୋଇ ଶିବଙ୍କୁ ପ୍ରଣାମ କରି ଶିବଙ୍କର ସେଇ ଯେଉଁ ଆତ୍ମଲିଙ୍ଗକୁ ମୁଣ୍ଡରେ ମୁଣ୍ଡାଇ ସେ ଲଙ୍କା ଅଭିମୁଖେ ସେ ଯାତ୍ରା କଲା। କିନ୍ତୁ ଏପଟେ ଦେବତାମାନଙ୍କର ଚିନ୍ତା ବଢ଼ିଗଲା, ମାନେ ଦେବତାମାନଙ୍କର ଚିନ୍ତା ବଢ଼ିବାକୁ ଲାଗିଲା ଯେ ଶିବଙ୍କୁ ସେ ସେଇଠି ପୂଜା କରିବ, ଅଜୟ ହୋଇଯିବ। ତେଣୁ ପରମେଶ୍ୱର ଶିବଙ୍କର ଯେଉଁ ଉପସ୍ଥିତିରେ ଲଙ୍କା ଧ୍ୱଂସ ସାଧନ ମଧ୍ୟ ସମ୍ଭବ ନୁହେଁ। ତେଣୁ ଏ ଯେଉଁ ପରମେଶ୍ୱର ଶିବ ଯେହେତୁ ଲଙ୍କାପୁରରେ ଅବସ୍ଥାନ କରୁଛନ୍ତି, ଶିବଙ୍କର ଉପସ୍ଥିତି ଯୋଗୁଁ ଏ ଯେ ଦେବତାମାନେ ଯେଉଁ ଲଙ୍କାପୁରୀକୁ ଧ୍ୱଂସ କରିବେ, ଭଗବାନ ବିଷ୍ଣୁ ରାମ ଅବତାର ନେବେ, ତାପରେ ସେ ଲଙ୍କାପୁରୀ ଯେଉଁ ଧ୍ୱଂସ ହେବ, ସେ ଧ୍ୱଂସ କରିବା ସମ୍ଭବ ହେବ ନାହିଁ, କାରଣ ଲଙ୍କାପୁରୀରେ ଶିବ ପାର୍ବତୀ ଅବସ୍ଥାନ କରିଛନ୍ତି। ତେଣୁ ଏଇଥିପାଇଁ ଦେବତାମାନେ ଚିନ୍ତିତ ହୋଇପଡ଼ିଲେ। ଏଥିପାଇଁ ଯେକୌଣସି ଉପାୟରେ ରାବଣର ଏଇ ଯେଉଁ ଯାତ୍ରାରେ ବିଘ୍ନ ଆଣିବାକୁ ହେବ। ତେଣୁ ତପସ୍ୱୀ ରାବଣ ସେ ବ୍ରହ୍ମତେଜା ଅଟନ୍ତି, ତାଙ୍କର କୌଣସି ଦୁର୍ବଳତା ନାହିଁ। କେବଳ ସେ ଜଣେ ଉତ୍ତମ ସଙ୍ଗୀତଜ୍ଞ ହୋଇଥିବାରୁ ଗୀତ, ବାଦ୍ୟ, ନୃତ୍ୟ, ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ଅଛି। ତେଣୁ ତାଙ୍କ ସମ୍ମୁଖରେ ଯଦି କେହି ନୃତ୍ୟ କରେ, ତାଙ୍କ ସମ୍ମୁଖରେ ଯଦି କେହି ନୃତ୍ୟ କରେ, ତେବେ ସେ ବିହ୍ୱଳ ହୋଇ ସେ ଶିବଙ୍କର ସତର୍କବାଣୀ ଭୁଲିଯାଇ ସେ ଆତ୍ମଲିଙ୍ଗକୁ ମଧ୍ୟ ତଳେ ଥୋଇଦେବ। ତେଣୁ ସେହି ସମୟରେ ନୃତ୍ୟ ବିଶାରଦ ଶିବଙ୍କୁ ବାଦ ଦେଲେ କେବଳ ଶ୍ରୀ ଗଣେଶ ହିଁ ସେ ଥିଲେ ନଟଶ୍ରେଷ୍ଠ, ମାନେ ନୃତ୍ୟରେ ବିଶାରଦ ଥିଲେ ଶିବଙ୍କ ପରେ ଗଣେଶ। ତେଣୁ ସମସ୍ତ ଦେବତାଗଣ ସେମାନେ ଜାନୁପାତି କରଯୋଡ଼ି ଶ୍ରୀ ଗଣେଶଙ୍କର ସେ ଆରାଧନା କଲେ। ଶ୍ରୀ ଗଣେଶ ଆବିର୍ଭୂତ ହୁଅନ୍ତେ ଦେବଗଣ ତାଙ୍କୁ ସବୁ କଥା ବୁଝାଇ କହିଲେ। ଶ୍ରୀ ଗଣେଶ ରାବଣଙ୍କୁ ପଦଚ୍ୟୁତ କରିବାର ଦାୟିତ୍ୱ ବହନ କରି ସେ ଦକ୍ଷିଣ ସମୁଦ୍ର ତଟରେ ଯାଇ ପହଞ୍ଚିଗଲେ ଏବଂ ସମ୍ମୁଖରେ ନୃତ୍ୟ ମୁଦ୍ରାରେ ଶ୍ରୀ ଗଣେଶ ଠାକୁରଙ୍କୁ ଦେଖି ରାବଣ ବିଭୋର ହୋଇ ସେ ଗଣେଶଙ୍କୁ ସ୍ତୁତିଗାନ କରିବାକୁ ଲାଗିଲେ। ଏବଂ ରାବଣ ଏହି ସମୟରେ ଶିବଙ୍କର ସତର୍କବାଣୀକୁ ଭୁଲି ସେ ଯେଉଁ ଶିବଙ୍କର ଯେଉଁ ଆତ୍ମଲିଙ୍ଗକୁ ସେ ସମୁଦ୍ର ବେଳାରେ ଥୋଇ ଦେଇ ତାଙ୍କର 20 ହାତରେ ତାଳି ମାରି, ଫୁଟକି ବଜାଇ, ସେ ଜାନୁ ପିଟିକିରି ମାନେ ଉନ୍ମତ୍ତ ହୋଇ ସେ ନୃତ୍ୟ କରିବାକୁ ଲାଗିଲେ ଗଣେଶଙ୍କର ସହିତ। ଏବଂ ନୃତ୍ୟ ଗୀତ ଶେଷ କରି ସେ ଗଣେଶଙ୍କୁ ପ୍ରଣାମ କରି ସେ ଶିବ ପ୍ରଦତ୍ତ ସେ ଯେଉଁ ଆତ୍ମଲିଙ୍ଗକୁ ଯେତେବେଳେ ସେ ତଳୁ ଉଠାଇବା ପାଇଁ ଯେତେବେଳେ ପ୍ରଚେଷ୍ଟା କଲା, ବାରମ୍ବାର ଚେଷ୍ଟା କରି ମଧ୍ୟ ସେ ବିଫଳ ହେଲା। ତେଣୁ ଏହା ଏତେ ଭାରି ହୋଇଗଲା ଯେ ଏ ଯେଉଁ ମହାପରାକ୍ରମୀ, ଯେଉଁ ବଳଶାଳୀ ରାବଣ ମଧ୍ୟ ତାକୁ ହଲେଇ ପାରିଲା ନାହିଁ। ଯେ କୈଳାସ ପର୍ବତକୁ ଉଠାଇବା ପାଇଁ ଚେଷ୍ଟା କରିଥିଲା, ଉଠାଇ ଆଣିଥିଲା ଏଇ ଯେଉଁ ରାବଣ, କିନ୍ତୁ ସେ ଯେ ଆତ୍ମଲିଙ୍ଗକୁ ସେ ଆଉ ଉଠାଇ ପାରିଲା ନାହିଁ, କାରଣ ଶିବଙ୍କର ସେଇଭଳି ଥିଲା ତା'ର ସତର୍କବାଣୀ। ଏବଂ ନିରାଶ ହୋଇ ରାବଣ ସେ ଦୁଃଖରେ ଲଙ୍କା ଫେରିଗଲା। ଏବଂ ଏହି ଉପାୟରେ ଦେବତାମାନଙ୍କର ଉପକାର କରି ପ୍ରଭୁ ଗଣେଶ ସେ ସେମାନଙ୍କର ବିଘ୍ନକୁ ବିନାଶ କରିଥିଲେ ଏବଂ ସବୁ ଦେବଦେବୀ ସେ ସମବେତ ହୋଇ ଆନନ୍ଦରେ ଏ ଯେଉଁ ମହାବିନାୟକ ଶ୍ରୀ ଗଣେଶଙ୍କର ବନ୍ଦନା ଗାଇ ଉଠିଲେ ଏବଂ ସଙ୍ଗୀତ ଏବଂ ନୃତ୍ୟର ଏଇ ଯେଉଁ ଚମତ୍କାରିତାକୁ ସମସ୍ତେ ସମସ୍ୱରରେ ମଧ୍ୟ ସ୍ୱୀକାର କଲେ। ତେଣୁ ଏଇଭଳି ଭାବରେ ଗଣେଶଙ୍କର ଯେଉଁ ନୃତ୍ୟରେ ବିଭୋର ହୋଇ ଯେ ରାବଣ କିଭଳି ଶିବଙ୍କର ଯେଉଁ ଚେତାବନୀ ବାଣୀକୁ ସେ ଭୁଲି ଯାଇଥିଲେ ଏବଂ ଆତ୍ମଲିଙ୍ଗକୁ ତଳେ ଥୋଇ ଦେଇଥିଲେ, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଗଣେଶ।